ଜେଏନ୍ୟୁ ଆକ୍ରମଣ ଘଟଣା ନେଇ ଦେଶବ୍ୟାପୀ ଜାରି ରହିଛି ପ୍ରତିବାଦ। ମୁମ୍ବାଇଠାରୁ ଆରମ୍ଭ କରି ବେଙ୍ଗାଲୁରୁ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ଆଉ ଏହି ଆନ୍ଦୋଳନକୁ ସମର୍ଥନ କରି ଜେଏନ୍ୟୁ ବିଶ୍ୱବିଦ୍ୟାଳୟ ବାହାରେ ଚାଲିଥିବା ଧାରଣାସ୍ଥଳରେ ଆଜି ସନ୍ଧ୍ୟାରେ ପହଞ୍ଚିଥିଲେ ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ। କାହାକୁ କିଛି କହିନଥିଲେ ମଧ୍ୟ ସେ ଧାରଣାରତ ଛାତ୍ରଛାତ୍ରୀଙ୍କ ସହିତ ଛିଡ଼ା ହୋଇଥିଲେ। ଆଉ ଏହି ସମୟରେ ଜୟ ଭଗତ ସିଂ ଓ ଜୟ ଭୀମର ନାରା ଦେଉଥିଲେ ଜେଏନ୍ୟୁ ପୂର୍ବତନ ଛାତ୍ରନେତା କହ୍ନୈୟା କୁମାର। ଏହା ପୂର୍ବରୁ ମୁମ୍ବାଇ ଗେଟ୍ୱେରେ ହୋଇଥିବା ପ୍ରତିବାଦରେ ବହୁ ସଂଖ୍ୟାରେ ବଲିଉଡ୍ କଳାକାର ସାମିଲ ହୋଇଥିଲେ। ମୁଖା ପିନ୍ଧା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପରାଧୀକୁ ଧରିବାକୁ ସକ୍ଷମ ହୋଇନାହିଁ।